ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସଠାରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ଜାଗର ଯାତ୍ରା ଆସନ୍ତା 11/3/2021 ତାରିଖ ଅନୁଷ୍ଠିତ ହେବ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରସ୍ତୁତି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସହ ସମସ୍ତ ଅଧିକାରୀ, ସାମାଜିକ କର୍ମୀ, ସାମ୍ବାଦିକଙ୍କ ଯୋଗଦାନ କରିଥିଲେ। ଚଳିତ ବର୍ଷ କୋଭିଡ ନିୟମ ପାଳନ କରାଯାଇ କେବଳ ଜିଲ୍ଲାର କୋଭିଡ ନେଗେଟିଭ ଥିବା ଭକ୍ତମାନଙ୍କୁ ଦର୍ଶନ ସୁବିଧା ମିଳିବ। ଅନ୍ୟ ଜିଲ୍ଲା କିମ୍ବା ରାଜ୍ୟରେ ଭକ୍ତମାନଙ୍କୁ ବାରଣ କରାଯାଇଛି। ସାମାଜିକ ଦୂରତା, ମାସ୍କ ବାଧ୍ୟତାମୂଳକ କରାଯାଇଛି। ସ୍ୱଳ୍ପ ଭକ୍ତ ଓ ପୂଜକମାନଙ୍କୁ ନେଇ ରୀତିନୀତି ଅନୁଯାୟୀ ଜାଗର ଯାତ୍ରା ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଶାନ୍ତି ଶୃଙ୍ଖଳା, ଆଲୋକ, ପାନୀୟ ଜଳ, ପରିମଳକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ କୋଭିଡ ନିୟମ ଅନୁଯାୟୀ ପରମ୍ପରା ଅନୁଯାୟୀ ଠାକୁରଙ୍କ ନୀତିକାନ୍ତି କରାଯିବା ସହ ରାତ୍ର 3ଟା 55 ମିନିଟ୍ ବେଢ଼ା ପରିକ୍ରମା କରାଯାଇ ପାଳିଆ ସେବକଙ୍କ ଦ୍ୱାରା 4ଟା 20 ଅମୃତବେଳା ମଧ୍ୟରେ ମହାଦୀପ ମନ୍ଦିର ଚୂଡ଼କୁ ଉଠିବା ପାଇଁ ସମୟ ନିର୍ଘଣ୍ଟ ହୋଇଛି। 4ଟା 25 ସମୟରେ ହରିହର ଭେଟ ପୂଜା କାର୍ଯ୍ୟ କରାଯିବ। ପୂଜା ଓ ଯୋଗର ଯାତ୍ରାକୁ ସୁଚାରୁ ରୂପେ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମର ପ୍ରସିଦ୍ଧ କପିଳାସରେ ଯେଉଁ ଜାଗର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା, ଏଥିରେ ଆମର ଏସ୍ପି, ଆପଣଙ୍କର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ କମିଟିର ମେମ୍ବର୍ସ ଏବଂ ଅନ୍ୟାନ୍ୟ ମିଡ଼ିଆ ବନ୍ଧୁଙ୍କୁ ନେଇକି ଆମେ ଆଲୋଚନା କଲୁ। ତ ଏ ବର୍ଷ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, କେତେ ଲୋକ ଉପସ୍ଥିତ ରହିବେ ସେଦିନ ତା ଉପରେ ନିଷ୍ପତ୍ତି ନେଇନାହୁଁ। ବାକି ଆପଣଙ୍କର ନର୍ମାଲି ଯେଉଁ ହିସାବରେ ଆମେ ଜାଗର ମେଳା ହୁଏ ଗତ ବର୍ଷ, ସେଇ ହିସାବରେ ଆମର ଯାହା ପ୍ରସ୍ତୁତି ହେବା କଥା ସେଠି ଆମେ ଆଲୋଚନା କରିଛୁ।
ଆଜି ବିଧାନସଭାରେ ଉଠିଲା ଢେଙ୍କାନାଳ ଜିଲ୍ଲାର ବିଦ୍ୟୁତ ରକ୍ଷଣାବେକ୍ଷଣ, ଶିଳ୍ପାଞ୍ଚଳ, ଅଦାଲତ ସ୍ଥାପନ ଓ ମାମଲା ବିଚାରାଧୀନ ଓ ସମାଧାନ ପ୍ରସଙ୍ଗ। ଗୃହରେ ଲିଖିତ ପ୍ରଶ୍ନ ରଖିଲେ ଢେଙ୍କାନାଳ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଡ଼ଙ୍ଗୀରେ ଆନ୍ତର୍ଜାତିକ ଭାଷା ଦିବସ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫେବୃଆରୀ ମାସ 21 ତାରିଖ ଦିନ ବିଦ୍ୟାଳୟ ପରିସରରେ ଭର୍ଚୁଆଲ ମୋଡରେ ପାଳନ କରାଯାଉଛି। ଉତ୍କଳ ଗୌରବ ମଧୁବାବୁଙ୍କ ତୈଳଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ପ୍ରଧାନ ଶିକ୍ଷକ ଶ୍ରୀ ସାହୁ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ଓଡ଼ିଆ ଭାଷାକୁ ନିଜର ପ୍ରିୟ ଭାଷା ରୂପେ ଅଭିହିତ କରି ଏହି ଭାଷାକୁ ସମାଜରେ ଆଦୃତ କରିବା ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନମାନଙ୍କ ସ୍ମୃତିଚାରଣ କରିଥିଲେ। ମା ଓ ମାଟିକୁ ଭଲ ପାଇଲେ ମାତୃଭାଷାର ଉନ୍ନତି ହୋଇପାରିବ ବୋଲି ଶ୍ରୀ ସାହୁ ମତ ରଖିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଯୋଗଦାନ କରି ସହଯୋଗ ମଧ୍ୟ କରିଥିଲେ। ଭର୍ଚୁଆଲ ମୋଡରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମ ଜଣାଇ ଦିଆଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳ ଜିଲ୍ଲା ଶିକ୍ଷା ବିଭାଗ ସମଗ୍ର ଶିକ୍ଷା ପକ୍ଷରୁ ଆନ୍ତର୍ଜାତିକ ମାତୃଭାଷା ଦିବସ ଅବସରରେ ଜନଜାତି ଶିକ୍ଷା ସାଧନ ତଥା ଜନଜାତି ସଂଗ୍ରହାଳୟକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ଯୋଗଦାନ କରି ଲାଇବ୍ରେରୀ ପ୍ରତିଷ୍ଠା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଲାଇବ୍ରେରୀରେ ଆଦିବାସୀମାନଙ୍କର ଚଳଣି, ବାସସ୍ଥାନ, ନିତ୍ୟ ବ୍ୟବହାର ଦ୍ରବ୍ୟ, ଶିକାର ବେଳେ ବ୍ୟବହୃତ ଅସ୍ତ୍ରଶସ୍ତ୍ର, ଗହଣା, ଚାଷବାସର ବ୍ୟବହାର ସାମଗ୍ରୀ ରଖାଯାଇଛି। ଏହାକୁ ସର୍ବସାଧାରଣରେ ଏବଂ ପର୍ଯ୍ୟଟକମାନେ ସବୁ ସମୟରେ ଦେଖିବାର ସୁଯୋଗ ପାଇବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ ଅବସରରେ ଆମେ ଢେଙ୍କାନାଳ ଜିଲ୍ଲାରେ ତ ଆପଣଙ୍କର ଜନଜାତି ଶିକ୍ଷା ସାଧନ କେନ୍ଦ୍ର ତଥା ଜନଜାତି ମ୍ୟୁଜିୟମକୁ ଆମେ ଉଦ୍ଘାଟନ କରିଛୁ। ତ ଏଇ ଜିଲ୍ଲାସ୍ତରୀୟ ଯେଉଁ ମ୍ୟୁଜିୟମ୍ ହେଲା, ଟ୍ରାଇବାଲ୍ ମ୍ୟୁଜିୟମ୍, ଏଥିରେ ସେଇ ଆପଣଙ୍କର ଜନଜାତିମାନଙ୍କର ତାଙ୍କର ସୋସିଆଲ ହେଲା, କଲଚରାଲ ହେଲା, ଶିକାରୀ ସମୟରେ ତାଙ୍କର ଯାହା ମାନେ ବ୍ୟବହାର କରୁଛନ୍ତି, ସେଗୁଡ଼ାକୁ ଆମେ ଏଠି ରଖିଛୁ ଏବଂ ସେମାନଙ୍କର ମୂର୍ତ୍ତି ମଧ୍ୟ ତିଆରି କରିଛୁ। ତ ଏଇ ଯେଉଁ ଯାହା ଆମେ ଆଜି ଆରମ୍ଭ କରିଛୁ, ଏଇଟା ଆରମ୍ଭ ହେଇଛି, ଏଇଟା ଆହୁରି ଆପଣଙ୍କର ପୁଣି କଣ୍ଟିନ୍ୟୁ କରିବ। ବିଭିନ୍ନ ସାମଗ୍ରୀ ଆହୁରି ରଖି ଆମେ ଆକୁ ନିଶ୍ଚିତ ଆକୁ ବଢ଼େଇବା। ତ ଏଥିରେ ଆପଣଙ୍କର ପ୍ରତ୍ୟେକ ଷ୍ଟୁଡେଣ୍ଟ ଏବଂ ଆପଣ ପବ୍ଲିକ୍ ଏଠୁକୁ ଆସିପାରିବେ। ଏଇଟା ସମସ୍ତଙ୍କ ପାଇଁ ଓପନ୍ ଆଜିଠୁ କରାଗଲା। ତ ଏଥିରେ ବହୁତ ଶିକ୍ଷଣୀୟ ବିଷୟ ଅଛି। ତ ଯାହା ଆଜିର ଦିନରେ ଆପଣଙ୍କର ଟ୍ରାଇବାଲ୍ କମ୍ୟୁନିଟି ମାନଙ୍କର ସେମାନେ କ'ଣ କରୁଥିଲେ, କିଭଳି ଖାଉଥିଲେ, କିଭଳି ଚରୁଥିଲେ, ସେସବୁ ଜିନିଷ ଲୋକମାନେ ଭୁଲିଗଲେଣି। ତେଣୁ ଏଇ ମ୍ୟୁଜିୟମକୁ ଆସିଲେ ସେମାନେ ନିଶ୍ଚିତ ଜାଣିବେ ଏବଂ ନିଶ୍ଚିତ ଭାବରେ ଖୁସି ହେବେ।
ଢେଙ୍କାନାଳ ଜିଲ୍ଲା ଜୁବୁଲି ଟାଉନ ସ୍ଥିତ ଓମ୍ ମା କନକ ଦୁର୍ଗାଙ୍କର 16ତମ ଜନ୍ମବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ମଙ୍ଗଳ ଆଳତୀ, ନୂତନ ବସ୍ତ୍ର ଓ ପୂର୍ଣ୍ଣ ମଧ୍ୟାହ୍ନରେ ମହାସ୍ନାନ ଗୋଲାପ ଜଳ, ଅଗୁରୁ ଓ ପଇଡ଼ ପାଣିରେ କରାଯାଇ କଳସ ଯାତ୍ରା ସ୍ଥାନୀୟ ଜେଲ ପୋଖରୀଠାରେ ପୂଜା ଅର୍ଚ୍ଚନା ଘଟ କରାଯାଇ ଘଣ୍ଟ, ଛତା, ତେଲେଙ୍ଗି ବାଜା ଇତ୍ୟାଦି ମହାସମାରୋହରେ ମାଙ୍କ ମନ୍ଦିର ଅଭିମୁଖେ କରାଯାଇଥିଲା। ସେଠାରେ ଯଜ୍ଞବିଧି, ସୂର୍ଯ୍ୟ ପୂଜା, ଗୋ ପୂଜା, ଗ୍ରହ ପୂଜା, ବାସ୍ତୁ ପୂଜା, ବିଭିନ୍ନ ପୂଜା କରାଯାଇଥିଲା। ଏହା 3 ଦିନ ଧରି ଚାଲିବ। ଆସନ୍ତାକାଲି ଗୀତାଯଜ୍ଞ ଆଜି ଅଷ୍ଟମୀ ତିଥିରୁ ଆରମ୍ଭ ହୋଇ ଦଶମୀ ଦିନ ଶ୍ରୀ ଶ୍ରୀ ଚଣ୍ଡୀରେ ଆହୁତି ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜାତୀୟ ବରିଷ୍ଠ ଟେନିସ୍ ବଲ କ୍ରିକେଟ ଦଳରେ ଢେଙ୍କାନାଳର ପୁଅ ବିଘ୍ନେଶ। Dhenkanal Tennis Cricket Association of India ଆନୁକୂଲ୍ୟରେ ଚଣ୍ଡିଗଡ଼ଠାରେ ଆୟୋଜିତ ଜାତୀୟ ବରିଷ୍ଠ ଟେନିସ୍ କ୍ରିକେଟ ପ୍ରତିଯୋଗିତାରେ ସ୍ଥାନ ପାଇଲେ ଢେଙ୍କାନାଳର ପୁଅ ବିଘ୍ନେଶ ବିନାୟକ ସାମଲ ଓରଫ ବିବେକ। ଏହି ପ୍ରତିଯୋଗିତା ପାଇଁ ଏକ 16 ଜଣିଆ ଓଡ଼ିଶା କ୍ରିକେଟ ଦଳ ଚଣ୍ଡିଗଡ଼ରେ ପହଞ୍ଚିଛନ୍ତି। ଏହି 16 ଜଣିଆ ଟେନିସ୍ କ୍ରିକେଟ ଦଳରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବେଶାଳିଆ ଗ୍ରାମର ବିପ୍ଳବର ସାମଲଙ୍କ ପୁଅ ବିଘ୍ନେଶ ବିନାୟକ ଚୟନ ହୋଇ ସାମିଲ ହୋଇଛନ୍ତି। ଏନେଇ ବେଶାଳିଆ ଗ୍ରାମରେ ଖୁସିର ମାହୋଲ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ ବିଘ୍ନେଶ୍ୱରଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଷଡ଼ଙ୍ଗୀରେ ଆରମ୍ଭ ହେଲା ଅଷ୍ଟପ୍ରହର ନାମଯଜ୍ଞ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀର 6 ନମ୍ବର ୱାର୍ଡରେ 17 ବର୍ଷ ପୂର୍ତ୍ତି ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। 6 ନମ୍ବର ୱାର୍ଡର ସମସ୍ତ ଭକ୍ତଗଣଙ୍କୁ ନେଇ ଏହି ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଥିଲା। ଏହି ଅଷ୍ଟପ୍ରହରୀରେ ଅମାଙ୍ଗ ଡୁବୁରି, ଗୋଡ଼ା ଗୋପାଳପୁର, ଛରଦାର ମହିଳା କୀର୍ତ୍ତନ ମଣ୍ଡଳ ଆସି ନାମ ଜପିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 26/2/2021 ଆଜି ବାରିହାପୁର ଗ୍ରାମର ଚକ୍ରଧରପୁରଠାରେ ଜଗନ୍ନାଥ ମହିଳା ସୁରକ୍ଷା ପରିଷଦ ପକ୍ଷରୁ ସପ୍ତମ ବାର୍ଷିକ କଳସ ଶୋଭାଯାତ୍ରା ଜଗନ୍ନାଥ ଗ୍ରୁପ ଏବଂ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଗ୍ରାମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ମଙ୍ଗଳା, ମା ଦୁର୍ଗା, ଭୈରବୀ, ଶନିଦେବଙ୍କ ରୀତିନୀତି ଅନୁଯାୟୀ କଳସ ଯାତ୍ରା ପୂଜାର୍ଚ୍ଚନା କରାଯାଇ ସମସ୍ତ ମହିଳାମାନେ ଏକାଠି ହୋଇ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି କଳସ ଶୋଭାଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କର୍ତ୍ତା ମହୁର ମାଝୀ, ପବିତ୍ର ମାଝୀ, ପୂଜକ ଗୋପବନ୍ଧୁ ପଣ୍ଡା, ମାଧବ ରଣା, ମହିଳା ସଭାନେତ୍ରୀ ଅଞ୍ଜନା ସାମଲ, ସମ୍ପାଦିକା ସରସ୍ୱତୀ ସାହୁ, ସଦସ୍ୟ ସୁଭଦ୍ରା ମାଝୀ, କସ୍ତୁରୀ ସାମଲ, ବାସନ୍ତୀ ସାମଲ, କବିତା ସାମଲ, ଉପମା ମାଝୀ, ସାରଳା ମାଝୀ, ବାସନ୍ତୀ ସାମଲ, ରଞ୍ଜିତା ମାଝୀ, କୁକୁମ ଦାସ ଏବଂ ସମଗ୍ର ଗ୍ରାମବାସୀମାନେ ସାମିଲ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳ ଜିଲ୍ଲା ବିଶ୍ୱପ୍ରସିଦ୍ଧ ମହିମା ଧର୍ମର ବାର୍ଷିକ ଜୋରନ୍ଦା ମେଳାର ଆଜି ହେଉଛି ଶେଷ ଦିନ। ତେବେ କରୋନା କଟକଣା ଯୋଗୁଁ କେବଳ ବିଧି ପାଳନ ହେଉଥିବା ବେଳେ ବାହାର ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ। ଜୋରନ୍ଦା ମହିମା ଗାଦିର ପ୍ରସିଦ୍ଧ ମାଘ ମେଳା 3 ଦିନ ଧରି ଚାଲିଥିଲା। ମହିମା ଧର୍ମର ବାର୍ଷିକ ମେଳା ଭାବେ ପରିଚିତ ଏହି ମେଳାରେ କରୋନାର ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବାହାରର ସାଧୁସନ୍ଥ ଓ ଭକ୍ତମାନଙ୍କୁ ଜୋରନ୍ଦା ମେଳାରେ ପ୍ରବେଶ ଅନୁମତି ଦିଆଯାଇ ନାହିଁ। ବିଧି ରକ୍ଷା କରିବା ପାଇଁ କେବଳ ଢେଙ୍କାନାଳ ଜିଲ୍ଲାର ସାଧୁସନ୍ଥମାନଙ୍କୁ ମନ୍ଦିର ପ୍ରବେଶ ଅନୁମତି ଦିଆଯାଇଛି। ମାଘମେଳା ସମୟରେ ମହିମା ଗୋସାଇଙ୍କ ସମସ୍ତ ବିଧି ଯଥାରୀତିରେ ଅନୁଷ୍ଠିତ ହୋଇଛି। କରୋନା କଟକଣା ଯୋଗୁଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ସହ ମୀନା ବଜାର ବିଭିନ୍ନ ଦ୍ରବ୍ୟ କ୍ରୟ କରିବା ସହ ବିଭିନ୍ନ ଖାଦ୍ୟର ମଜା ନେଇଥାନ୍ତି। ଚଳିତ ବର୍ଷ ଅଳ୍ପ ସଂଖ୍ୟକ ଦୋକାନ ବଜାର ପଡ଼ିଥିବାରୁ ଲୋକମାନଙ୍କ ମଧ୍ୟରେ ନୈରାଶ୍ୟ ଭାବ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ ଅଗ୍ନି ଉତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲା ବିଭିନ୍ନ ସ୍ଥାନରେ କୋଣ ଅନୁକୋଣରେ ଅଗ୍ନି ଉତ୍ସବ ପାଳନ ହୋଇଛି। ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସହାୟତାରେ ଅଗ୍ନି ଉତ୍ସବ ପାଳନ ହୁଏ। ଭଗବାନ ଅଗ୍ନିଦେବଙ୍କୁ ପ୍ରଥମେ ପୂଜାର୍ଚ୍ଚନା କରାଯାଏ, ପରେ ଅଗ୍ନି ସଂଯୋଗ କରି ଅଗି ପୋଡ଼ାଯାଏ। ଏଥିରେ ସ୍ଥାନୀୟ ଜନସାଧାରଣ ଏହି ଉତ୍ସବକୁ ଉପଭୋଗ କରିଥାନ୍ତି। ସେହିପରି ହିନ୍ଦୋଳ, ଗଁଦିଆ, ଢେଙ୍କାନାଳ ସଦର, ଭୁବନ, କାମାକ୍ଷାନଗର, କଙ୍କଡ଼ହାଡ଼, ପର୍ଜଙ୍ଗ ଓ ଓଡ଼ାପଡ଼ାରେ ଅଗ୍ନି ଉତ୍ସବ ପାଳନ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Odisha plus,